ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଛି ଆପଣମାନଙ୍କର ସ୍ୱାଗତ କରୁଅଛି ମୋର ଏକ ସୁନ୍ଦର ବାଲା ବ୍ଲଗ୍କୁ ନେଇକି ଆପଣମାନଙ୍କୁ ପହଞ୍ଚି ଯାଇଛି ମୁଁ ଓମ୍ ଆପଣମାନଙ୍କ ପାଖରେ। ତ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ତ ପୂର୍ବ ବାଲା ଭିଡ଼ିଓ ସବୁ ଆଉ ବର୍ତ୍ତମାନ ଚାଲିଛି ଗଞ୍ଜାମରେ, ଆମର ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ଚାଲିଛି ପ୍ରସିଦ୍ଧ ଦଣ୍ଡ ନାଚ, ଯେଉଁଟାକି ଗଞ୍ଜାମରେ ଯିଏ ଯିଏ ଅଛି ସମସ୍ତେ ଜାଣିଥିବେ। ତ ଗଞ୍ଜାମରେ ଦଣ୍ଡ ନାଚ ହେଉଛି 21 ଦିନିଆ ଦଣ୍ଡ ନାଚ, 18 ଦିନିଆ ଆଉ 13 ଦିନିଆ। 13 ଦିନିଆ ଦଣ୍ଡ ନାଚ ଆଜିଠୁ ଷ୍ଟାର୍ଟ ହେଲା। ତ ଆମର ଘର ପାଖରେ ମୁଁ ଯେଉଁଠି ରହୁଛି ସେ ପାଖରେ ଦଣ୍ଡ ନାଚ ଷ୍ଟାର୍ଟ ହେଇଛି ଆଜି। ତ ଦଣ୍ଡନାଚ ଲାଗିଛି, ତ ସେଥିପାଇଁ ମୁଁ ଦେଖିବାକୁ ଯାଉଛି। ଭାବିଲି କି ଆପଣମାନଙ୍କ ପାଖରେ କିଛି ମାନେ ଇନଫର୍ମେସନ୍ ଜଣାଇଦେବି ଭାବିଲି। ତ ଗୋଟେ ଛୋଟିଆ ଭିଡ଼ିଓ କରିଛି, ଯେଉଁଟାକି ଭିଡ଼ିଓ ରେକର୍ଡ଼ିଂ କରିସାରିଛି। ତ ମୋର କିଛି ଇରାଦା ନଥିଲା କି ଏମିତି ଆପଣମାନଙ୍କୁ ପଠେଇବି। ତ ଦେଖିଲି କି ଦଣ୍ଡନାଚ ଉପରେ କୌଣସି ଭିଡ଼ିଓ ସେତେ ନାହିଁ। ତ ଦଣ୍ଡନାଚ ବିଷୟରେ ଆପଣ କିଛି ଜାଣନ୍ତୁ ବୋଲି ମୁଁ କିଛି କହୁଛି, ମା କାଳୀଙ୍କର ସେ ଯାତ୍ରା। ତ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆଉ ଦେଖନ୍ତୁ, ଆଉ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା କାଳୀ, ମୋତେ ବହୁତ ହି ଭଲ ଲାଗିବ। ତ ଦଣ୍ଡନାଚର ଭିତରେ ମୁଁ ଗୋଟେ ସିରିଜ୍ ବନେଇବି ଚାହୁଁଛି, ଯଦି ବନେଇବି ତ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ତ ଚାଲନ୍ତୁ ଫଟାଫଟ ସେ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
କାଳିଆ ଭାଇ।
ମଣିମା ସେବା କରିପାରିବ। ତେବେ ମଣିମାଙ୍କ ହୁକୁମ ଅଛି, ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି କିଆରି ଘାଟ। ଭଲ ପାଗ ଅଛି, ଆଗ ଦି ଗୋଡ଼ କରିଦେଇଥା, ତାପରେ ଦେଖିବା ଆଉ।
ଆମ ସାହେବ କହିଛନ୍ତି ଭଲ ବଳଦ ଦିଅ, ତମର ଅଛି?
ହଁ, ଭଲ ଅଛି।
ଦିଅ, ଆମର ମେଘ ହେଲାନି, ନହେଲେ ଭୂମି ଚାଷ ଆମର ଜଲ୍ଦି ଦେଇଯାଉଛି।
ମହାପ୍ରଭୁ କାମ କଣ?
ବିଲ ଦି ଗୋଡ଼ ଚାଷ ହେଲାଣି।
ଗୋଟେ ଦି ଗୋଡ଼ କରିଦେଲୁ?
ହଁ।
ଆଉ
କଣ ବିଲରେ କଥା ହଉଛନ୍ତି? ବିଲରେ କଥା ହଉଛନ୍ତି।
ବିଲରେ କଥା ହଉଛନ୍ତି?
ହଁ। ହେଲେ କେତେବେଳେ ହେଲା, କେତେବେଳେ ହବ?
ଚାଲ, ଭାଉଜ ଅଛି, ଧରି ଯାଉଛି।
କୁଣ୍ଡା ତୋରାଣି ଖାଇକି ଆଇଲେ କଥା ହବ। ରୋଜି ନା କାମ ଖାଇବ ନା।
ଆରେ ବୁଢ଼ା।
ଓ।
ୟା ଶୁଣୁ ଶୁଣେ।
କଣ ହେଲା ହେ? ହଁ।
କାଲି ସକାଳେ ମୁଁ ବାମୁଣ ସାଙ୍ଗେ ଯାଇଥିଲି।
କୁଆଡ଼େ ଯାଇଥିଲ?
ବାମୁଣ ସାଙ୍ଗେ ଖଟ ପକେଇବାକୁ।
ହଁ।
ବୁଝିଲୁ? ଏ ବାହାରେ ମନ୍ଦିର ଅଛି।
କାହାକୁ? ତମର ତ କନ।